Good morning friends, welcome to my channel. ଆପଣମାନେ ମୋର ସ୍କ୍ରିନ୍ରେ ଦେଖିପାରୁଥିବେ, ମୁଁ କାର୍ଗିଲର ଯୁଦ୍ଧର ସବୁ ପୋଷ୍ଟ, ସବୁ ପିକ୍ ଗୁଡ଼ାକ ପୋଷ୍ଟ କରିଛି, କାହିଁକିନା ମୁଁ ଆଜି କାର୍ଗିଲ ଯୁଦ୍ଧ ବିଷୟରେ କିଛି ଗୋଟେ କହିବାକୁ ଯାଉଛି। କାର୍ଗିଲ ଯୁଦ୍ଧ ହେଇଥିଲା 1919 ଇୟର୍, 1999 ମସିହାରେ। ସେଇ ଟାଇମ୍ରେ ମୁଁ ବହୁତ ଛୋଟ ଥିଲି ଆଉ ମୁଁ ସେଇ ଟାଇମ୍ରେ ଗୋଟେ କବିତା ଲେଖିଥିଲି ଆଣ୍ଡ ଏଇଟା ଗୋଟେ ବହୁତ ବଢ଼ିଆ କବିତା। ଆପଣମାନେ ଶୁଣନ୍ତୁ ଆଉ ଦେଖନ୍ତୁ ମୋ କବିତାଟି କେମିତି ହେଇଛି, ମୋତେ କହିବେ। ମୋ କବିତାର ଶୀର୍ଷକ କିଏ ଆଣିଦେବ ମୋ ପାଇଁ କଣ୍ଢେଇ। ମାମୁଁ କହିଥିଲେ ମୋତେ, ଫେରିଲେ ମୁଁ ଯୁଦ୍ଧ କ୍ଷେତ୍ରେ, ନାନା କିସିମର କଣ୍ଢେଇ ଆଣିବି, ଖେଳିବୁ ଅବା ତୁ କେତେ। ପୁଣି ମୁଁ ଆଣିବି ବହି ସିଲଟ ଖାତା କଲମ ଓ ଖଡ଼ି, ପୁଣି ମୁଁ ଆଣିବି ବହି ସିଲଟ ଖାତା କଲମ ଓ ଖଡ଼ି। ସବୁବେଳେ ମାମୁଁ ପଢ଼ାଉଥିଲେ ଧରି ତାଙ୍କ ହାତେ ବାଡ଼ି, ଶିଖାଉଥିଲେ ଅ ଆ, ଯେବେ ଚାଲିଗଲେ ମୋତେ ଛାଡ଼ି। ଶିକ୍ଷା ଦେଉଥିଲେ ମାମୁଁ ହବୁ ନିଶ୍ଚେ ବଡ଼ ସୈନିକ, ଶିକ୍ଷା ଦେଉଥିଲେ ମାମୁଁ ହବୁ ନିଶ୍ଚେ ବଡ଼ ସୈନିକ, ନିଜ ଦେଶକୁ ତୁ ହାତକୁ ଆଣିବୁ, ରଖିବୁ ମାଆର ଟେକ। ଏହା କହି ମାମୁଁ କାର୍ଗିଲ ଗଲେ, ଏହା କହି ମାମୁଁ କାର୍ଗିଲ ଗଲେ, ଭଗବାନ ତାଙ୍କୁ ଭଲରେ ନେଲେ, ଦୁଃଖରେ ସୁଖରେ ସହାୟ ହେଲେ। କେତେ ଦିନ ଗଡ଼ି ଚାଲିଲା, ମୋ ମାମୁଁ ଫେରି ନାହାନ୍ତି, କେତେ ଦିନ ଗଡ଼ି ଚାଲିଲା, ମୋ ମାମୁଁ ଫେରି ନାହାନ୍ତି। ପେପରରେ ବାହାରିଗଲା ମୋ ମାମୁଁ ଆଉ ନାହାନ୍ତି। କେତେ କାନ୍ଦିଲି ସତେ ମାମୁଁ ତୁମେ କି ଜାଣିନାହଁ, କେତେ କାନ୍ଦିଲି ସତେ ମାମୁଁ ତୁମେ କି ଜାଣିନାହଁ। କିଏ ଆଣିଦେବ ମୋ ପାଇଁ କଣ୍ଢେଇ ଥରୁଟିଏ କହିଯାଅ, କିଏ ଆଣିଦେବ ମୋ ପାଇଁ କଣ୍ଢେଇ ଥରୁଟିଏ କହିଯାଅ। ଆପଣମାନେ ସମସ୍ତେ ଜାଣିଥିବେ କାର୍ଗିଲରେ କେମିତି ଘଟଣା ଘଟିଥିଲା, କେତେ କେତେ ସୈନିକମାନେ ଆମର ପ୍ରାଣବଳି ଦେଇ ଦେଇଥିଲେ। ଆପଣମାନଙ୍କୁ ଯଦି ଏଇଟା ମୋତେ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ଆଉ।